So hello guys, welcome back my another vlog. ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମନୋଜ। ତ ଗୋଟେ ନ୍ୟୁ ଧମାକାଦାର ବ୍ଲଗ୍ରେ ମୁଁ ଆଜିକାର ବ୍ଲଗ୍ ବହୁତ ହି ଧମାଦାର ଆଉ ଧମାକାଦାର ଆଉ ସ୍ପେଶାଲ୍ ହେବାର ଅଛି, କାହିଁକିନା ମୁଁ ଆସି ପହଞ୍ଚି ସାରିଛି ବର୍ତ୍ତମାନ ବରୁଣେଶ୍ୱର ମେଳାରେ। ବରୁଣେଶ୍ୱର ମେଳାର ବରୁଣେଶ୍ୱର ମନ୍ଦିରରେ ବର୍ତ୍ତମାନ ଏଣ୍ଟ୍ରି କରିସାରିଛି। ତ ଚାଲନ୍ତୁ, ପ୍ରଥମେ ବରୁଣେଶ୍ୱର ମେଳାର କିଛି, ଯେଉଁଟାକି 14 ତାରିଖ ଦିନ ଲାଗିବାର ଅଛି ବରୁଣେଶ୍ୱର ମେଳା, ଆଉ ଆମେ ତା'ର କିଛି ଫାଷ୍ଟ ଭ୍ୟୁ ନେବାକୁ ଆଇଛୁ। ତ ଭିଡ଼ିଓ ହିଁ ବହୁତ ଇଣ୍ଟରେଷ୍ଟିଂ ଅଛି, ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ।
ତ ଏଇଟା ହେଉଛି ବରୁଣେଶ୍ୱର ମନ୍ଦିରର ଫାଷ୍ଟ ଗେଟ୍, ଯେଉଁଟାକି ବହୁତ ହି ମନଲୋଭା ଆଉ ସୁନ୍ଦର ହେଇଛି ଦେଖିବା ପାଇଁ। ଆଉ ତାପରେ
ତ ମନ୍ଦିରର ମେନ୍ ଏଣ୍ଟ୍ରାନ୍ସକୁ ଆମେ ପ୍ରବେଶ କରିଗଲେ।
ଠାକୁରଙ୍କ ଦର୍ଶନ ଟିକେ କରିବା। ତାପରେ ବରୁଣେଶ୍ୱର ମେଳାରେ ବହୁତ ଜାଗାରୁ କେତେ କୁଆଡ଼ୁ ଲୋକ, ଦୋକାନୀ ଭାଇମାନେ ବି ଆସିଛନ୍ତି।
ଠାକୁର ପୁରା ଫ୍ରଣ୍ଟରେ ଅଛନ୍ତି। ମନ୍ଦିର ଦେଖିପାରୁଥିବେ, ବହୁତ ହି ସୁନ୍ଦର ଆଉ ବ୍ୟୁଟିଫୁଲ୍ ହିଁ ଲାଗୁଛି। ଏଠି ବାଲୁକା ଅଛି, ବାଲୁକାର ଲାଗିବ ଗୋଟେ ଡିଜାଇନ୍।
ତାଙ୍କ ସହ ଟିକେ କଥା ହେବା।
ଏଟା ମନେକର ଯାତ୍ରା ପଡ଼ିଲା ପରେ ଆମେ ଆସିକି ଦେଖେଇବୁ ଏଟାକୁ। ମନ୍ଦିର କଲରିଂ ବି ହେଇଯାଇଛି।
ତ ଏଇଟା ହେଉଛି ଆମର ବରୁଣେଶ୍ୱର ମନ୍ଦିରର ବାମ ପାର୍ଶ୍ୱରେ ଥିବା କାଳନ୍ଦୀ ନଈ, ଯେଉଁଠି ବଡ଼ ବଡ଼ ସାପ ବି ରୁହନ୍ତି। କାଳନ୍ଦୀ ନଈର ସୌନ୍ଦର୍ଯ୍ୟ ଦେଖନ୍ତୁ କେମିତିକା। ଆଉ ସେପଟରେ ଆମର ପଡ଼ିଆ, ଆମର ବରୁଣେଶ୍ୱର ମେଳାର ପଡ଼ିଆ। ଏଠି ଗୋଟେ ଛୋଟ ମନ୍ଦିରଟେ ବି ସୁଦ୍ଧା ଅଛି। ଠାକୁରଙ୍କ ଦର୍ଶନ ଟିକେ କରିଦେବା ଆସନ୍ତୁ ଆଗେ। ତ ବାବା ବରୁଣେଶ୍ୱରଙ୍କର ଠାକୁର ଦେଖନ୍ତୁ, ଦର୍ଶନ ଟିକେ କରିଦିଅନ୍ତୁ, କାରଣ ଆପଣମାନେ ଜାଣିଥିବେ କି ଆମର ଯେଉଁଦିନ କି 14 ତାରିଖ ଦିନ ଯାତ୍ରା ହେବ, ମେଳା ପଡ଼ିବ, ତ ସେଇ ଟାଇମ୍ରେ ଠାକୁର ଦର୍ଶନ କରିବା ବି ବହୁତ ହି ମୁସ୍କିଲ ହେଇଯିବ ଆମ ପକ୍ଷରେ।
ତ ମନ୍ଦିରର ଦକ୍ଷିଣ ପାର୍ଶ୍ୱ, ମନ୍ଦିରର ଦକ୍ଷିଣ ପାର୍ଶ୍ୱର ସୌନ୍ଦର୍ଯ୍ୟ ଦେଖିବା ତ ଏପଟେ ତିନୋଟି ଛୋଟ ଛୋଟ ମନ୍ଦିର ଅଛି। ତା ନିକଟରେ ଗୋଟେ ନରେନ୍ଦ୍ର ପୁଷ୍କରିଣୀ ବୋଲି ଗୋଟେ ପୋଖରୀଟେ ବି ଅଛି। ଏପଟରେ ଗାଡ଼ି ଷ୍ଟାଣ୍ଡ। ବହୁତ ହି ଯାତ୍ରା ଲାଗିବ ଏଠି, ଆପଣମାନେ ଆସିକି ଦେଖିପାରିବେ। ତୁଳସୀ ଆଉ ତ ମନ୍ଦିର ପାଖାପାଖି ଭୋଗ ଦୋକାନ ସବୁ ଲାଗିଯାଇଛି। ଏସବୁ ଯାତ୍ରାରୁ ଦୋକାନ ମାନେ ବହୁତ ଦୂରରୁ ଆସିଛନ୍ତି। ଆଉ ଏଠି ଷ୍ଟେସନାରୀ, ଗାଡ଼ି ଫାଡ଼ି ସବୁ ପ୍ରକାର ଦୋକାନ ଏଠି ପଡ଼ିବା ଲାଗି ଅଛି। ଦୋଳି ଜାଗାକୁ ଯିବା, ସବୁଠାରୁ ଇଣ୍ଟରେଷ୍ଟିଂ ଆଗେ ହେଲା ଦୋଳି ଜାଗାକୁ ଯିବା।
ଏଇଠି କେଉଁଠୁ କେତେ ଦୂରରୁ, ବହୁତ ଦୂରରୁ ଦୋକାନ ଭାଇମାନେ ବି ଆସିଛନ୍ତି। ଆଉ ଫାଷ୍ଟଫୁଡ଼୍, ଷ୍ଟେସନାରୀ ଆଉ ବହୁତ ଡ୍ରେସ୍ ଆଇଟମ୍ ନେଇକି ବହୁତ ଦୂରରୁ ଦୋକାନ ଭାଇମାନେ ଆଇଛନ୍ତି। ତାଙ୍କ ସହିତ ଟିକେ ଭିଡ଼ିଓ ବନେଇଦେବା ଆମେ। ଯାତ୍ରାରେ ମେଳା ଷ୍ଟାର୍ଟ ହେଲା ପରେ 14 ତାରିଖ ଦିନ ଆସିକି ପୁରା ଫୁଲ୍ ଭ୍ୟୁ ନେବା। ତ ଭାଇମାନେ, ବୁଲିକି ଆସୁ ଆସୁ ପାଖାପାଖି ପହଞ୍ଚିଗଲେଣି ଆମେ ଦୋଳି ପାଖରେ। ତା ଭିତରେ ବି ବହୁତ ସାରା ଦୋକାନ ଭାଇମାନେ ଏଠି ଟେଣ୍ଟ ବି ମାରି ସାରିଲେଣି। ଆଉ ଦୋଳି ତ ଦେଖାଗଲାଣି ପାଖରେ। ତ ଏଇଟାକୁ କି ଦୋଳି କୁହନ୍ତି ମୁଁ ତ ଜାଣିନାହିଁ ବୋଧେ। ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବେ ଜଣେଇବେ। କ'ଣ ଗାଡ଼ି ଫାଡ଼ି ସବୁ ଥୁଆଯାଇଛି। ଆଉ ଆଜି ଦୋକାନ ଭାଇମାନଙ୍କ ଭିଡ଼ ଲାଗିଲାଣି ଆସ୍ତେ ଆସ୍ତେ, କାହିଁକିନା 14 ତାରିଖ ଦିନ ଲାଗିବାର ଅଛି ବରୁଣେଶ୍ୱର ମେଳା। ଏଠି ବହୁତ ମାନେ ଓଡ଼ିଶା ବାହାରୁ ବି ଲୋକମାନେ ଆସିବେ ବୁଲାବୁଲି କରିବା ପାଇଁ। ଆଉ ଏଠି ଲାଗିବାର ଅଛି ରାମଦୋଳି, ବ୍ରେକ୍ ଆଉ ଗୋଟେ ଏଟା କୂଅ ଭିତରେ ଯେଉଁ ଗାଡ଼ି ବୁଲେ ଗୋଟେ ସେଇଭଳିଆ କିଛି ଗୋଟେ ଲାଗିବାର ଅଛି।
ଆହୁରି ବହୁତ ଦୋକାନ ଗୁଡ଼ା ଆସୁଛି, ତ ଦେଖିପାରୁଥିବେ ଲୋଡ ହେଇକି ଆସୁଛି। ଦୋଳି ଟା ଏଇଠି ହିଁ ପଡୁଛି। ଏଇଟା ଗୋଟେ କି ଦୋଳି ଖଞ୍ଜା ଚାଲିଛି ମୁଁ ଜାଣିନି।
ଏଇଟା ବ୍ରେକ୍ ଡ୍ୟାନ୍ସ ଭାଇ ଆମର ସଜଉଛନ୍ତି। ଚାଲନ୍ତୁ ଭାଇଙ୍କ କତିକି ଯିବା, କିଛି ଗୋଟେ ପଦକ୍ଷେପ ନେବା।
ହଁ, ଭଲ ଉଠୁଛି ଭାଇ। ଠିକ ଅଛି, ଠିକ ଅଛି। ସେଟା ମେନ୍ ବାହୁବଳି।
ସାଙ୍ଗମାନେ, ଏଇ ଦୋଳିର ନାଁ କ'ଣ ମୁଁ ତ ଜାଣିନାହିଁ। ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବେ ଜଣେଇବେ। କେତେ ସୁନ୍ଦର ଭାବରେ ସଜାଉଛନ୍ତି। ଆଉ ଦୋଳି ଖେଳିବାକୁ ଆସିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବେ କରିଦେବେ।
ତ ଝୁଲି ସବୁ ଖଞ୍ଜା ଚାଲିଅଛି ବର୍ତ୍ତମାନ ଏଠି। ପାଖାପାଖି 40% ଦୋକାନୀ ଭାଇମାନେ ଆସି ସାରିଲେଣି ଭୁବନେଶ୍ୱର ମେଳାକୁ, ଆଉ 60% ବି ଆସିଯିବେ ଆଉ 2-4 ଦିନ ଭିତରେ। ବହୁତ ହି ଏଠି ମେଳାଟା ବହୁତ ହି ଡେଞ୍ଜର ଆଉ ପ୍ରୋବ୍ଲେମ୍ ବି ହୁଏ। ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଛି, ତ ଆସନ୍ତୁ ଆଗେ ଦେଖିବା।
ସମ୍ପୂର୍ଣ୍ଣ କହିବ ପଡୁଛି ପ୍ରଶାସନ ନା।
ଶ୍ରୀମନ୍ଦିର ଯାତ୍ରା ଆସୁଛି ଏଇ ପଡ଼ିଆକୁ ଏଥର। ମାଇ ଡ୍ରିମ୍ କାର୍।
ଫାଷ୍ଟ ଲାଗିଅଛି ଯାତ୍ରା ଶ୍ରୀମନ୍ଦିର, ଆଉ ସେକେଣ୍ଡରେ ଲାଗିଅଛି ତୁଳସୀ ଗଣନାଟ୍ୟ। ଆଉ ବହୁତ ସାରା, ମାନେ ମିନିମମ୍ 7-8ଟା ଯାତ୍ରା ପାର୍ଟି ଖେଳିବେ ଭୁବନେଶ୍ୱର ପଡ଼ିଆରେ। ଆସନ୍ତୁ ଆଉ ବୁଲିଯିବା, ଯାତ୍ରା ବି ଦେଖିବା। ଆଉ ପୁରା ବ୍ରାଣ୍ଡେଡ଼ ଫ୍ରାଣ୍ଡେଡ଼ ଯାତ୍ରା ପାର୍ଟି ହିଁ ଆସିବାର ଅଛି ଏଠି। ବହୁତ ହି ପୁରୁଣା ମେଳା ଏଇଟା, ଓଡ଼ିଶାରେ ପ୍ରସିଦ୍ଧ ଭାବରେ ଏଇଟା ଜଣାଶୁଣା। ଯଦି ଆପଣମାନେ ଯାଜପୁର ଜିଲ୍ଲା କିମ୍ବା ଭଦ୍ରକ ଜିଲ୍ଲା କି ଅନ୍ୟାନ୍ୟ ଜିଲ୍ଲାରୁ ଦେଖୁଛନ୍ତି, ତ ନିଶ୍ଚିତ ଭାବେ ଥରେ ଆସନ୍ତୁ ଏଠି ବୁଲିବା ପାଇଁ ଆଉ ବୁଲିକି ଯାଆନ୍ତୁ।
ଏଇପଟରେ 2ଟା କି 3ଟା ଯାତ୍ରା ପେଣ୍ଡେଲ ପଡ଼ିବ ଏଇପଟରେ।
ଆମ ଭିଡ଼ିଓକୁ ସେୟାର ଟିକେ ଲାଇକ୍ ଟିକେ କରନ୍ତୁ। ଯାତ୍ରାର ପୁରା ଇଣ୍ଟରେଷ୍ଟ ହିଁ ଉଠାନ୍ତୁ। ତ ଜାଗା ମପା ମପି ଚାଲିଅଛି। ତ କେଉଁ ଦୋକାନୀ ଭାଇମାନେ କେଉଁ ମାପରେ କ'ଣ ଜାଗା ଦିଅ, କାରଣ ଜାଗା ଟାଇମ୍ରେ ହିଁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। କାରଣ 4-5 ଦିନ, 6 ଦିନ ଆଗରୁ ଆସିକି ଯାତ୍ରା ଭାଇମାନେ ଏଠି ଦୋକାନ କାକରରେ, ଖରା ଖରା କାକରରେ ପାଲ ତଳେ ଶୋଇକି ଜାଗା ନେଉଛନ୍ତି। ତ ଜାଗା ଦେବା ପାଇଁ କେତେ ଭିଡ଼ ଏଠି ଦେଖିପାରୁଥିବେ। ଗୋଟେ ଯାତ୍ରା ନମ୍ବର କ'ଣ 20 ବୋଲି ଲେଖା ହେଇଯାଉଛି। ଏଠି ଗୋଟେ ଜଳଖିଆ ଦୋକାନ ବି ଷ୍ଟାର୍ଟ ହେଇଗଲାଣି। ଆଉ ଯେଉଁ ଏଥିରେ ଆପଣ ଶିଳ କିମ୍ବା ପଥର, ମଗନ, ଶିଳ କିମ୍ବା ପଥର ଆଉ ପେସା ଫେସା ନେବେ, ତ ଏଠି ତା ବି ମିଳିବ। ଆସନ୍ତୁ, ନିଶ୍ଚିତ ଭାବେ ବୁଲିକି ଯିବା।
ସବୁଠାରୁ ବଡ଼ ଷ୍ଟଲ୍ କାଳିଆ ସୁନା, କଟକ ପ୍ରସିଦ୍ଧ ଠୁଙ୍କାପୁରୀ, ସେଇଟା ଏଇଠି ହିଁ ଲାଗିବାକୁ ଯାଉଛି ପୁରା ରାସ୍ତା କରରେ।
ଆପଣ ଆସିଲେ ଭୋଜିରେ ଆମେ ଯୋଉ ବସି ଗପୁଥିଲୁ ଆପଣ।